Welcome viewers, ଗଣିତ ଟିଚର ଚ୍ୟାନେଲର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବତନ କ୍ଲାସରେ ଆମେ ନବମ ଶ୍ରେଣୀର ପାଠ୍ୟାଙ୍କ ବିଷୟରେ ପଢ଼ିଥିଲେ ଆଉ ତାର କିଛି ଆମେ ମଧ୍ୟ କ୍ୱେଶ୍ଚନ ଆନ୍ସର କରିଥିଲେ। ଆଜି ଆମେ ଦଶମ ଶ୍ରେଣୀର ଫାର୍ଷ୍ଟ ଚାପ୍ଟର, ଯାହାର ନାଁ ହେଉଛି ସରଳ ସହ ସମୀକରଣ, ତାର 1 ଇୟର ଏକ୍ସରସାଇଜଟାକୁ ପୁରାପୁରି କରିବା ଆଉ ତାର କିଛି ଟ୍ରିକ୍ସ, ଆମେ ଯେମିତି ତାକୁ କେତେ ଇଜିଲି ଏକ୍ଜିକ୍ୟୁଟ୍ କରିପାରିବା ସେ ବିଷୟରେ ମଧ୍ୟ ମୁଁ ତମକୁ କହିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ ହେଉଛି ହେଲା x plus y is equal to 0 ସମୀକରଣର ଅନ୍ୟତମ ସମାଧାନ କିଏ ହେଇପାରିବ? ସମସ୍ତଙ୍କ ପାଖରେ ବହି ଥିବ ଅବଶ୍ୟ, ଦେଖି ବହି ସମସ୍ତେ ଲକ୍ଷ୍ୟ କର। ତ x plus y is equal to 0 ସମୀକରଣର ଅନ୍ୟତମ ସମାଧାନ କିଏ? ତ x plus y is equal to 0, x plus y is equal to 0 ଏଇ ଆମକୁ ଦେଇଛି, ହଁ ନା ନାହିଁ? ଏଇ ଆମକୁ ଦେଇଛି। ତ ଆମକୁ x ର ଗୋଟେ ଏମିତି ମିନିଂ, ଗୋଟେ ମୂଲ୍ୟ ନେବାକୁ ପଡିବ ଯୋଉଟା କି y ର ଆଉ ଗୋଟେ ଏମିତି ମୂଲ୍ୟ ନେବାକୁ ପଡିବ, ଦିଟା ଆଡ୍ କରୁଥିଲେ ଆମକୁ ଶୂନ ମିଳୁଥିବ। ତ ସେଇଭଳିଆ ମୂଲ୍ୟ ଆମେ କାହାକୁ ନେଇପାରିବା? ଦେଖ, ଏଇଠି ତମକୁ ଏକ୍ଜାମ୍ପଲ ତମକୁ ଅପସନରେ ଦେଇଛି 4, 5, 5, 5, -4, 4 ଆଉ -4 ଆଉ 5। ତ ୟାଙ୍କ ଭିତରୁ ତମେ 4, 5କୁ ତ ନେଇପାରିବନି, କାରଣ 4 ସାଙ୍ଗରେ 5କୁ ମିଶିଲେ ଆମକୁ ଶୂନ କୌଣସି ମତରେ ମିଳୁନି, 9 ମିଳୁଛି ଆମକୁ। ସେମିତି 5 ସାଙ୍ଗରେ 5 ମିଶିଲେ ବି 10 ମିଳୁଛି। ବଟ୍ ଦେଖ, -4 ଆଉ 4 ଦିଟା ମିଶେଇ ଦେଲେ ଆମକୁ 0 ମିଳୁଛି। ତ ଆମେ x ଟାକୁ ନେଇପାରିବା -4 ଆଉ y ଟାକୁ ନେଇପାରିବା 4। ବୁଝିପାରିଲେ କେତେ ଇଜିଲି ହେଇଗଲା? ତ ଏଇଟା -4 ଆଉ ଏଇଟା 4 ହେଲା, ତ ଅପସନ ସି ଟା ହବ ଆନ୍ସର ଠିକ। ତ -4 ଆଉ 4, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ କୁ ଯିବା। ତାହେଲେ x minus 2y is equal to 0 ସମୀକରଣର ଅନ୍ୟତମ ସମାଧାନ କିଏ ହବ? X minus 2y is equal to 0, ତ x minus 2y is equal to 0 ଏ ସମୀକରଣର ଅନ୍ୟତମ ସମାଧାନ କିଏ ହବ ବୋଲି ଆମେ ପଚାରିଛି। ତ ଅପସନରେ ଦେଇଛି 4 2, -4 2, 4 -2 ଆଉ -4 -2। ତ ମୁଁ ତମକୁ ସବୁଠୁ ଇଜି ମେଥଡ କହୁଛି କ'ଣ ନା, ଯଦି ତମେ ତାକୁ କ'ଣ ନା ସବୁ ଯାକ ଭ୍ୟାଲ୍ୟୁକୁ ଇମ୍ପ୍ଲିମେଣ୍ଟ କରିକି ବାହାର କରିବ ତ ଠିକ ଅଛି, ଯଦି ଇମ୍ପ୍ଲିମେଣ୍ଟ ନ କରିବ ତ କେବଳ x ଯୋଉଟା ଅଛି, ଦେଖ x ଫାର୍ଷ୍ଟରେ ଅଛି 4 ଆଉ 4 ଆଉ 2, ତ 4 କୁ ଆମେ ପୁଟ୍ କରିଦବା x ଜାଗାରେ। ତ x ଜାଗାରେ 4 କୁ ପୁଟ୍ କରିଦେଲେ ଆମେ ଠିକ ଅଛି, କାହିଁକିନା 4 ଆଉ 2 ଦେଇଛି, ତ 4 ଟାକୁ ଆମେ ଫାର୍ଷ୍ଟ ପୁଟ୍ କରିଦେଲେ x ଜାଗାରେ। ତ y ଜାଗାରେ ଆମେ କାହାକୁ ପୁଟ୍ କରିବା? 2 କୁ ପୁଟ୍ କରିବା। ତ 4 to 2 into 2 minus କଲେ କେତେ ହଉଛି? 4 minus 4 is equal to 0 ହେଇଯାଉଛି ନା ନାହିଁ? ତ ଫାର୍ଷ୍ଟ ଅପସନଟା ଆମର ଠିକ ଅଛି। ଫାର୍ଷ୍ଟ ଅପସନ ଯୋଉଟା ଅଛି କି 4 ଆଉ 2, ଠିକ ଅଛି, 4 ଆଉ 2 ଫାର୍ଷ୍ଟ ଅପସନ ଆମର ଠିକ ଅଛି। ସେକେଣ୍ଡ କ୍ୱେଶ୍ଚିନ୍ ର ଏଟା କ୍ୱେଶ୍ଚିନ୍ ନମ୍ବର 1 ର I, ଏଟା କ୍ୱେଶ୍ଚିନ୍ ନମ୍ବର 1 ର ଡବଲ I. ତ ଡବଲ I ନମ୍ବରଟା ଜାଣିପାରିଲେ କେମିତି ହେଲା? ତେବେ ଟ୍ରିପଲ I ନମ୍ବରକୁ ଯିବା। ଏ ବିଷୟର ଫାର୍ଷ୍ଟ କ୍ୱେଶ୍ଚିନ୍ ବହୁତ ଇଜି ଅଛି, ତମେ ଆରାମସେ କରିପାରିବ। ତ ଥାର୍ଡ ନମ୍ବର କ୍ୱେଶ୍ଚିନ୍ ଦେଲା ଯେ 2x plus y plus 2 is equal to 0 ହେଲେ ସମୀକରଣର ଅନ୍ୟତମ ସମାଧାନ କିଏ ହବ? 2x plus y is equal to plus 2x plus y plus 2 ତାହେଲେ କେତେ? 2x plus y plus 2 is equal to 0। ଏହାର ସମୀକରଣର ଅନ୍ୟତମ ସମାଧାନ ଆମକୁ ପଚାରିଲା କିଏ ନା 0 2 2 0 -2 0 ଆଉ 0 -2। ତ ଏଇ ଚାରିଟା ଆମକୁ ଅପସନ ଦେଇଛି। ତ ଫାର୍ଷ୍ଟ ଅପସନ ଅଛି 0 ଆଣ୍ଡ 2। ତ ଦେଖ, 2 ଯେତେବେଳେ x ଆମେ ମଲ୍ଟିପ୍ଲାଏ କରିଦେବା, 0 x ଜାଗାରେ 0 ଆମେ ମଲ୍ଟିପ୍ଲାଏ କରିଦେବା, ତ ଏଇ ଟର୍ମଟା କେତେ ହେଇଯିବ ନା y plus 2 is equal to 0 ହେଇଯିବ। ତ y ର ଭ୍ୟାଲୁ ମିନିମମ୍ ଆମକୁ -2 କରିବାକୁ ପଡିବ ନା ନାହିଁ? ତ -2 ଦେଖ ଅପସନରେ ଅଛି କି 0 ସାଙ୍ଗରେ 2 ଅଛି ବଟ୍ -2 ନାହିଁ। ତ 0 ସାଙ୍ଗରେ -2 କୋଉଠି ଅଛି? ଦେଖ, ଲାଷ୍ଟ ଅପସନ ଅଛି 0 ସାଙ୍ଗରେ -2। ତ ଯେତେବେଳେ x ଟାକୁ ଆମେ 0 କରିଦେଲେ y ଟା ହେଇଯିବ -2, କାହିଁକିନା ମାଇନସ୍ ସାଙ୍ଗରେ 2 ସାଙ୍ଗରେ ପ୍ଲସ୍ 2 ଆଡ୍ କରିଦେଲେ କେତେ ହେଇଯାଉଛି ନା 0 ହେଇଯାଉଛି। ତ ଏଠି ଅପସନଟା କିଏ ହେଇଯିବ ନା 0 ଆଣ୍ଡ -2 ହେଇଯିବ। ବୁଝିପାରିଲେ ନା ନାହିଁ? ଥାର୍ଡ ନମ୍ବର କ୍ୱେଶ୍ଚିନ୍ ଆନ୍ସର। ତ ଏଇଭଳି ଭାବରେ ଆମେ ତାକୁ କରିପାରିବା। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଲା ନା x minus 4y plus 1 is equal to 0 ହେଲେ x ର ମୂଲ୍ୟଟା କେତେ ବୋଲି ମୁଁ ପଚାରିଛି। ତ ଏଇଠି ବଢିଆ ଭାବରେ ତମେ କ୍ଲିୟର କରିପାରିବ। ତାକୁ ଦେଖ କେମିତି କରିବ ନା x minus 4y plus 1 is equal to 0, ଠିକ ଅଛି। ସେ ପଚାରିଲା x ର ମୂଲ୍ୟ କେତେ ହବ। ତ ଦେଖ, x ଟାକୁ ଗୋଟେ ପଟେ ରଖିବା ଆଉ ସବୁ ଜିନିଷକୁ ଗୋଟେ ସାଇଡ୍ କୁ ନେଇଯିବ। ତ x is equal to କେତେ ହେଇଗଲା ନା -4y ଏପଟେ ଥିଲା, ଏପଟକୁ ପଳେଇଲା ଯେତେବେଳେ ଟର୍ମ କନଭର୍ସନ ହେଇଗଲା ବା ସାଇନ୍ କନଭେନସନ ଯାହାକୁ ଆମେ କହନ୍ତି, ତ ସାଇନ୍ କନଭେନସନ ହେଇଗଲା। -4y, 4y ଯୋଉଟା ଥିଲା, ତ -4y ଟା ଏପଟକୁ ପଳେଇଲେ ପ୍ଲସ୍ 4y ହେଇଗଲା ସେଟା। ତ ଖାଲି 4y ବୋଲି ତାକୁ ଆମେ ଲେଖିପାରିବା। ଆମେ ଜାଣିଛନ୍ତି କୌଣସି ଧନାତ୍ମକ ସଂଖ୍ୟା ଡାହାଣ ପଟରେ ପ୍ଲସ୍ ଚିହ୍ନ ନଦେଲେ ବି ସେ ପ୍ଲସ୍ ହେଇକି ରହିଥାଏ। ତ ଏଠି ପ୍ଲସ୍ 1 ଦେଖ ଅଛି, ପ୍ଲସ୍ 1 ଟା ଏପଟକୁ ଗଲେ ତାର ବି ସାଇନ୍ କନଭେନସନ ହେଇଯିବ, ତ -1 ହେଇଯିବ, 4y minus 1 ହେଇଯିବ ଆନ୍ସର। ବୁଝିପାରିଲେ? ତ ନେକ୍ସଟ କ୍ୱେଶ୍ଚନ କୁ ଯିବା। ତାହେଲେ ଭି ନମ୍ବର କ୍ୱେଶ୍ଚନ କଣ ଦେଲା? 2x minus y plus 2 is equal to 0। ଏଟା ହେଲା I V number question ଗଲା। ତ ୟା ପରେ ଭି ନମ୍ବର କ୍ୱେଶ୍ଚନ କୁ ଯିବା। ଭି ନମ୍ବର କ୍ୱେଶ୍ଚନ ଦେଇଛି ଯେ 2x minus y plus 2 is equal to 0, 2x minus y plus 2 is equal to 0 ଏଇ କ୍ୱେଶ୍ଚନଟା ଦେଇଛି ଆମକୁ। ତ ୟାକୁ ଆମେ କେମିତି ସଲ୍ଭ କରିବା? ତ ଦେଖ, ଏଥିରେ y ର ମୂଲ୍ୟ ପଚାରିଛି ଆମକୁ, ତ y ଟାକୁ ଆମକୁ ଗୋଟେ ସାଇଡ୍ ରଖିବାକୁ ପଡିବ। ତ y ଟା ଦେଖ ମାଇନସ ରେ ଅଛି, ତ ସବୁଠୁ ବେଷ୍ଟ ତମ ଅପସନ କଣ ହବ ନା ସବୁ ଯାକ ସେପଟକୁ ନେଇକି ସାଇନ୍ କନଭେନସନ କରିବା ପାଠ ନ କରିକି ତମେ y ଟାକୁ ହିଁ ସେପଟକୁ ନେଇଯାଅ, ଠିକ ଅଛି। ତ କେତେ ହେଇଯିବ ଏଟା ନା y is equal to 2x plus 2 ସାଙ୍ଗେ ରହିଗଲା ଏପଟେ ସମାନ ହେଇକି, ତ 2x plus 2 ଟା ତ ଏଇପଟେ ରହିଲା, ତ ଠିକ ଅଛି ସବୁ। ତ y ଟା ଆମେ ଯେତେବେଳେ ମାଇନସ ଟା y ଟା ଅଛି ସେତେବେଳେ ଆମେ ତାକୁ ସେପଟକୁ ନେଇଗଲେ ଏଟା ପ୍ଲସ୍ ହେଇଗଲା, ଠିକ ଅଛି, ମୁଁ ଜାଣିପାରିଲେ। ତ ଏବେ vi number କୁ ଯିବା। ନମ୍ବର vi ଦେଇଛି କି x minus 2y plus 3 is equal to 0। କେତେ ଦେଇଛି? X minus 2y plus 3 is equal to 0 ଏଇଆ ଦେଇଛି ଆମକୁ। ତ ଆମେ ତାକୁ କଣ କରିବାକୁ କହିଛି ନା y ର ମୂଲ୍ୟ ବାହାର କରିବାକୁ କହିଛି। ତ ଦେଖ, ଏଇ ମାଇନସ୍ 2y ଏଟା ମାଇନସ୍ ହେଇକି ଅଛି, ତ ୟାକୁ ଆମେ ଏପଟକୁ ନେଇଯିବା, ଆଉ ଏ ଟର୍ମଟା ଏପଟେ ଥାଉ। ତ ହେଇଯିବ କେତେ ଏଇଟା ଦେଖ ନା 2y ଟା କେତେ ହେଇଯିବ, କାହା ସାଙ୍ଗରେ ସମାନ ହେଇଯିବ ନା 2y ଟା ସମାନ ହେଇଯିବ x plus 3 ସାଙ୍ଗରେ। କାହା ସାଙ୍ଗରେ ସମାନ ହେଇଯିବ? X plus 3 ସାଙ୍ଗରେ। ତ ଆମକୁ କହିଛି y ଟା ବାହାର କରିବାକୁ, ତ 2 ଟାକୁ ଆମକୁ ଏଲିମିନେଟ୍ କରିବାକୁ ପଡିବ ନା ନାହିଁ? 2 ଟାକୁ ଯଦି ଆମେ ଏଲିମିନେଟ୍ କରିଦବା, ତାହେଲେ 2 ଟାକୁ ଆମେ ଏଠି ଯଦି ଏପଟୁ ନେଇକି ଯିବା ବା ଏପଟେ ମଲ୍ଟିପ୍ଲାଏ ହେଇକି ଅଛି, ତ ଏପଟୁ ପଳେଇଲେ କଣ ହେଇଯିବ? ଡିଭିଜନ ହେଇଯିବ। ତାହେଲେ ଆନ୍ସର କେତେ ହେଇଯିବ? X plus 3 whole divided by 2। ବୁଝିପାରିଲେ ନା ନାହିଁ? ତ x plus 3 whole divided by 2, ଯୋଉଟାକୁ ଆମେ ଲେଖିପାରିବା 1 by 2 into x plus 3। ଠିକ ନା ଭୁଲ ଅଛି? ତ ପୁରା ଠିକ ଅଛି। ତ ଆମେ ତାକୁ ଏବେ ଦେଖିପାରିବା, ଆମେ ଇଜିଲି ଲେଖିପାରିବା। ତ ଏଇଟାକୁ ଜାଣିପାରିଲ କେମିତି ହେଲା? ନାଇଁ ନା 1 by 2 ଟା ଏଠି ମଲ୍ଟିପ୍ଲାଏ ହେଇଥିଲା x plus 3 ସାଙ୍ଗରେ। ଠିକ ଅଛି, ସମସ୍ତେ ଆରାମରେ ବୁଝିପାରିଥିବ। ମୁଁ ଟିକେ ଲେଖେଇ ଦିଏ, ନେକ୍ସଟ 2 ନମ୍ବର କ୍ୱେଶ୍ଚନକୁ ଯିବା। ନିମ୍ନ ଦତ୍ତ ସମୀକରଣ ଯୋଡ଼ିରୁ ଯେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନ୍ୟାନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ, ସମାଧାନ ସମ୍ଭବ ଲେଖ। ତ ଠିକ ଅଛି, ତାହେଲେ x plus y plus 1 is equal to 0, ଆଉ ଗୋଟେ x minus y plus 1 is equal to 0। କଣ ଦେଇଛି କ୍ୱେଶ୍ଚନ ଦେଖ, 2 ନମ୍ବର y ଦେଇଛି x plus y plus 1 is equal to 0, ଆଉ ଗୋଟେ ଦେଇଛି x minus y plus 1 is equal to 0। ତମକୁ ମୁଁ ଫାଷ୍ଟ ଯେତେବେଳେ ପଢେଇଥିଲି ସରଳ ସମୀକରଣ ଚାପ୍ଟର ଷ୍ଟାର୍ଟ କଲା ବେଳକୁ ଗୋଟେ ଟେବୁଲ ବିଷୟରେ ଦେଖେଇଥିଲି। ଟେବୁଲଟାକୁ ତମେ ଚାହିଁଲେ ଏବେ ଆଉ ଥରେ ୟୁଟ୍ୟୁବକୁ ଚେକ୍ କରିପାରିବ। ସରଳ ସମୀକରଣଟା ଆମର 10th କ୍ଲାସର ଭିଡ଼ିଓ ଅଲରେଡି ଅପଲୋଡ ହେଇକି ଅଛି ଥରେ। ତ ସେଥିରେ ମୁଁ ତମକୁ ଗୋଟେ ଟେବୁଲ ଦେଖେଇଥିଲି। ଟେବୁଲରେ ତମେ A1, A2, B1, B2, C1, C2 ର ଭ୍ୟାଲ୍ୟୁରୁ କେମିତି ତମେ ଜାଣିପାରିବ ସମୀକରଣଟା ସଙ୍ଗତ, ସମୀକରଣଟା ଅସଙ୍ଗତ ବା ସମୀକରଣ ଅସଂଖ୍ୟ ନିର୍ଣ୍ଣୟ ସମ୍ଭବ, କୋଉଟା କେମିତି ଜାଣିପାରିବ, ତ ସେଟା ତମେ ଇଜିଲି ସେଠୁ ଦେଖିପାରିବ। ତ ମୁଁ ଆଉ ସେ ଚାପ୍ଟର ସେ ବିଷୟ ଭିତରେ ପଶିବାକୁ ଚାହୁଁନି, ତ ତମକୁ ଖାଲି ମୁଁ କରିକି ଦେଖେଇ ଦଉଛି କେମିତି ହବ ବୋଲି। ତ ତମେ ତାକୁ ମାଇଣ୍ଡ କରିପାରିବ। ଯଦି ତମେ ନ ବୁଝିପାରୁଛ, ତଥାପି ତାପରେ ତମେ ସେ ଭିଡ଼ିଓକୁ ଆଉ ଥରେ ଚେକ୍ କରିପାରିବ। ତ x plus y plus 1 is equal to 0 ହେଇଛି। ତ ଦେଖ, ଏଠି a1 ଟର୍ମଟା କିଏ? A1 ଟର୍ମଟା ହଉଛି 1। B1 ଟର୍ମଟା କିଏ? B1 ଟର୍ମଟା ବି y ସାଙ୍ଗରେ 1 ମଲ୍ଟିପ୍ଲାଏ ହେଇକି ଅଛି। C1 ଟର୍ମଟା କିଏ? C1 ଟା ବି ସେଇ 1, ଏଇଟା ହଉଛି C1 term. ଆଚ୍ଛା, ଏବେ A2 କୁ ଯିବା। A2 ଟର୍ମଟା କିଏ? A2 ଟର୍ମଟା ସେଇ 1। B2 ଟର୍ମଟା କିଏ? B2 ଟର୍ମଟା -1। C2 ଟର୍ମଟା କିଏ? C2 ଟର୍ମଟା ହଉଛି ଖାଲି 1। ଠିକ ଅଛି। ଆମେ କଣ ନା ଫାଷ୍ଟ ପଢିଥିଲେ ନା a1 by a2 is equal to b1 by b2 is equal to c1 by c2 ହେଲେ ଅସଂଖ୍ୟ ସମାଧାନ ସମ୍ଭବ। ସେ ଆମକୁ ପଚାରିଛି କଣ ନା ଅନନ୍ୟ ସମାଧାନ କୋଉଠି ସମ୍ଭବ? ନା ଅନନ୍ୟ ସମାଧାନ କୋଉଠି ସମ୍ଭବ ହଉଥିଲା ନା ଯେତେବେଳେ a1 by a2 is not equal to b1 by b2 ହଉଥିଲା, ସେତେବେଳେ ଅନନ୍ୟ ସମାଧାନ ସମ୍ଭବ ହଉଥିଲା। ତ ଅନନ୍ୟ ସମାଧାନ ମାନେ କେବଳ ଗୋଟିଏ ହିଁ ସମାଧାନ କେବଳ ସମ୍ଭବ ହଉଥିଲା। ଠିକ ଅଛି, କାହିଁକିନା ଏଟା ଅସଙ୍ଗତ ନଥିଲା, ସଙ୍ଗତ ହଉଥିଲା, ଗୋଟିଏ ହିଁ ସମାଧାନ ସମ୍ଭବ ହଉଥିଲା। ତ a1 ଜାଗାରେ ତମେ 1 by 1 is not equal to 1 by minus 1। ତ 1 by 1 ଟା କେତେ? 1 by 1 ଟା 1 ସାଙ୍ଗରେ ସମାନ ନା? ପୁଣି 1 by minus 1 ଟା କେତେ? 1 by minus 1 ଟା କାହା ସାଙ୍ଗରେ ସମାନ ନା minus 1 ସାଙ୍ଗରେ ସମାନ। ତ 1 ସାଙ୍ଗରେ minus 1 କୌଣସି ପତ୍ରରେ ସମାନ ନୁହଁ। ଠିକ ଅଛି, ତ ଏ ଦିଟା ଏଟା କଣ ହେଇଗଲା ନା ଏଟା ହେଇଗଲା କଣ ନା ଅନନ୍ୟ ସମାଧାନ ସମ୍ଭବ, ମାନେ ଗୋଟିଏ ହିଁ ଆନ୍ସର ବାହାରିବ ତାର। ଅନନ୍ୟ ସମାଧାନ କଣ ବାହାରିଲା ତାର? ଅନନ୍ୟ ସମାଧାନ ବୋଲି ଜାଣିପାରିଲେ କେମିତି ବାହାରିଲା? ତ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ଆମେ। ନମ୍ବର 2 କ୍ୱେଶ୍ଚିନ୍ ଦେଲା ଦେଖ, ଡବଲ I question ଦେଲା x plus y plus 1 is equal to 0, x plus y plus 1 is equal to 0 and next ଦେଇଛି 2x plus 2y plus 2 is equal to 0। ଏ ଦିଟା ଅପସନ ଦେଇ ଦେଖ, x plus y plus 1 is equal to 0 ଦେଇଛି, ଆଉ ଗୋଟେ 2x plus 2y plus 2 is equal to 0। ତ a1 କୁ ତମେ ବାହାର କରିପାରିବ ଆରାମସେ, ଯେମିତି ଫାର୍ଷ୍ଟ ବୁଝେଇଲି। A1 is equal to ହେଇଯିବ କେତେ? 1। A2 is equal to କେତେ ହେଇଯିବ? 1। ଆଉ ସରି, B2 କେତେ, B1 ଟା କେତେ ହେଇଯିବ ନା 1 ହେଇଯିବ, ଆଣ୍ଡ C1 ଟା କେତେ ହେଇଯିବ? ସେଇ 1 ହେଇଯିବ। ଏଇଠୁ ତମେ ତିନିଟା ଫାଇଣ୍ଡ କରିପାରିବ। ସେମିତି A2 ଟା କେତେ ହେଇଯିବ ନା 2, B2 ଟା କେତେ ହେଇଯିବ 2, ଆଉ C2 ଟା କେତେ ହେଇଯିବ? ସେଇ 2। ତ ଆମେ କଣ କହିବା ନା ତମେ ଜାଣିଛ ଫାର୍ଷ୍ଟ କଥା ନା a1 by a2 is equal to b1 by b2 is equal to c1 by c2। ଜାଣିପାରିଲ କେମିତି ହେଲା ନା 1 by 2 is equal to 1 by 2 is equal to 1 by 2, ତିନିଟାଙ୍କ ସମାନ ଆମେ ଜାଣିଛନ୍ତି ଏଇଟା। ତ ସମୀକରଣଟାର କଣ ହେଲା ନା ଅସଂଖ୍ୟ ସମାଧାନ ସମ୍ଭବ। କେତେଟା ଅସଂଖ୍ୟ ସମାଧାନ ସମ୍ଭବ ନା ଅସଂଖ୍ୟ। ତାହେଲେ ସଙ୍ଗତ ଆଉ ଅସଂଖ୍ୟ ସମାଧାନ ବିଶିଷ୍ଟ ସେମାନେ ହେଇଗଲେ। ବୁଝିପାରିଲେ କେମିତି ହେଲା? ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ହେଲା ଟ୍ରିପଲ ଏ କ୍ୱେଶ୍ଚିନ୍ ଦେଖ। ତ ତାହେଲେ x plus y plus 1 is equal to 0 ଆଉ x plus y plus 3 is equal to 0। ତ ଏଇଠି ଆମେ ଇଜିଲି ଏଇଠି କରିପାରିବା। ତଳେ ଆମେ ଦେଖ ଟ୍ରିପଲ ଏ ନମ୍ବର, ତମେ କ୍ୱେଶ୍ଚିନ୍ କଣ ଦେଇଛି ନା x plus y plus 1 is equal to 0, ଆଉ ଗୋଟେ ଦେଇଛି x plus y plus 3 is equal to 0। ବୁଝିପାରିଲେ ଇଜିଲି?
ତ ଏଇଠି ଦେଖ, a1 ଟା କେତେ ହେଇଯିବ ନା 1 ହେଇଯିବ, ଏ ସରି b1 ଟା କେତେ ହେଇଯିବ ନା ସେଇ 1 ହେଇଯିବ, c1 ଟା ବି କେତେ ହେଇଯିବ ନା 1 ହେଇଯିବ। ଆଉ a2 ଟା କେତେ ହେଇଯିବ ନା 1 ହେଇଯିବ, b2 ଟା କେତେ ହେଇଯିବ? 1 ହେଇଯିବ, c2 ଟା କେତେ ହେଇଯିବ ନା 3 ହେଇଯିବ। ଠିକ ଅଛି। ତମେ ଜାଣିଛ ଅସଙ୍ଗତ ସମାଧାନ ପାଇଁ କଣ ଦରକାର ନା a1 by a2 is equal to b1 by b2 is not equal to c1 by c2। ଏଇଆ ହବା ଆବଶ୍ୟକ ନାହିଁ। ତ ଦେଖ, ଏଇଠି ବି ସେଇଆ ହଉଛି, 1 by 1, 1 by 1, କିନ୍ତୁ 1 by 3 ହେଇଯାଉଛି। ତାହେଲେ ଏଇଟା କଣ ହେଲା ନା ଅସଙ୍ଗତ ହେଲା। କଣ ହେଲା ଏଇଟା? ଅସଙ୍ଗତ। ବୁଝିପାରିଲ ସମସ୍ତେ? ପୁରା ଇଜିଲି, ଏଇଟା ବହୁତ ଇଜି, ତମେ କରିପାରିବ ଆରାମସେ। ତ ଟ୍ରିପଲ ଏ ନମ୍ବର ପରେ ନମ୍ବର I V, V ଆଉ V double I, V I କୁ ଯିବା ଆମେ। ଦେଖ ନମ୍ବର I V question. ତ ଦେଲା 2x minus y plus 3 is equal to 0। କଣ ଦେଇଛି ନା 2x minus y plus 3 is equal to 0। ଆଉ ଗୋଟେ ଦେଇଛି minus 4x plus 2y minus 6 is equal to 0। ଏଇଟା ତମେ ସଲ୍ଭ କରିବା। କେମିତି ସଲ୍ଭ କରିବା ଦେଖ ନା a1 କେତେ ଅଛି? A1 is equal to 2, a2 କେତେ ଅଛି? Minus 4, b1 କେତେ ଅଛି? Minus 1, b2 କେତେ ଅଛି? ଖାଲି 2 ବା plus 2, c1 କେତେ ଅଛି? 3, ଆଉ c2 କେତେ ଅଛି ନା minus 6। ଦେଖିଲ ତମେ ଯୋଡ଼ିଲେ ସବୁ ଗୋଟେ ଗୋଟେ ମାଇନସ୍ ଅଛି ନା? ଏଠି ଗୋଟେ ମାଇନସ୍ ଅଛି, ଏଠି ଗୋଟେ ମାଇନସ୍ ଅଛି, ଆଉ ଏଠି ଗୋଟେ ମାଇନସ୍ ଅଛି। ଏବେ ଆମେ ଆକୁ ଲଘିଷ୍ଠକରଣ କରିବା। ତ 2 by 4 ତାକୁ ଆମେ ଲଘିଷ୍ଠକରଣ କଲେ କଣ ହେଇଯିବ ନା 1 by 2 ହେଇଯିବ। 1 by 2 ତ ଲଘିଷ୍ଠକରଣ ହେଇକି ଅଲରେଡି ଅଛି, ସିଏ ବି 1 by 2। Last 3 by 6 ଆକୁ ଆମେ ଲଘିଷ୍ଠକରଣ କଲେ କଣ ହବ ନା ସେଇ 1 by 2 ହେଇଯିବ। ଲଘିଷ୍ଠକରଣ ବିଷୟ ତମେ ଜାଣିଥିବ, ଦିଟାଙ୍କର ଉପରର ଆଉ ତଳର, ମାନେ ନୋମିନେଟର ଆଉ ଡିନୋମିନେଟର କଣ କରାଯାଏ ନା ତାଙ୍କର ନିଆଯାଏ, ଲସାଗୁ ନିଆଯାଏ। ଲସାଗୁ ନିଆଗଲା ପରେ ତାକୁ ନା ସରି ଗସାଗୁ ନିଆଯାଏ। ଗସାଗୁଟାକୁ ବୋଥ ଉପରେ ଆଉ ତଳେ, ମାନେ ହର ଆଉ ଲବ, ଠିକ ଅଛି? ହରଟା ତଳ, ଲବଟା ହଉଛି ଉପର। ତ ଦିଟା ତାକୁ ଆମେ ହରଣ କରିବାକୁ ପଡେ। ତ ହରଣ କଲା ପରେ ଆମକୁ ଆନ୍ସର ମିଳିଯାଏ। ଠିକ ଅଛି। ତ ଦେଖ, ତ 1 by 2 ସାଙ୍ଗରେ 1 by 2 is equal to 1 by 2 ତିନିଟା ସମାନ ଅଛି ନା ନାହିଁ? ତ ଏଇଟା ଆମର କଣ ହେଇଯିବ ନା ଅସଂଖ୍ୟ ସମାଧାନ ସମ୍ଭବ। କେତେଟା ସମାଧାନ ସମ୍ଭବ ହବ? ଅସଂଖ୍ୟ ସମାଧାନ ସମ୍ଭବ ବିଶିଷ୍ଟ ହେଇଯିବ। ସେମିତି ତାପରେ ଦେଖ, ଏଟା ହଉଛି IV number ଥିଲା। ଭି ନମ୍ବର ଦେଖ, ଭି ନମ୍ବର ଦେଲା କଣ ନା 2x minus y plus 3 is equal to 0, 2x minus y plus 3 is equal to 0 and ଦେଇଛି 2x plus y minus 3 is equal to 0। ଠିକ ଅଛି। ତମେ ଏଠି ବି ଦେଖିପାରିବ ଇଜିଲି ନା a1 is equal to 2, a2 is equal to 2, b1 is equal to minus 1, b2 is equal to 1, c1 is equal to 3, c2 is equal to minus 3। ଠିକ ଅଛି। ତ a1 by a2 ସାଙ୍ଗରେ b1 by b2 ସମାନ ହବ କି? ହବନି। କଣ ପାଇଁ ନା ଏଠି ଦେଖ ମାଇନସ୍ ଅଛି, ବଟ୍ ଏଠି ମାଇନସ୍ ଗୋଟେ ନାହିଁ। ତ a1 by a2 is not equal to b1 by b2। ସେଇଥିପାଇଁ ଏ ସମୀକରଣଟା କଣ ହେଇଯିବ ନା ଅସଙ୍ଗତ ହେଇଯିବ। ଫାର୍ଷ୍ଟ ଏଇଟା କଣ ନା ସରି ସଙ୍ଗତ ଯେତେବେଳେ ହବ, ସଙ୍ଗତ ଏକ ଗୋଟିଏ ସମାଧାନ ବିଶିଷ୍ଟ ହେଇଯିବ। କଣ ହେଇଯିବ ନା ସଙ୍ଗତ ଆଉ ଗୋଟିଏ ସମାଧାନ ବିଶିଷ୍ଟ, ଅନନ୍ୟ, ସଙ୍ଗତ ଅନନ୍ୟ। ଠିକ ଅଛି। କଣ ପାଇଁ ନା କାହିଁକି ନା a1 by a2 is not equal to b1 by b2 ହଉଛି। ବୁଝିପାରିଲେ କଣ ପାଇଁ ହଉଛି? ଠିକ ଅଛି, ଯିବା ଆମେ ଆଗକୁ। ଏବେ ନମ୍ବର ଭି I question ଦେଖ, ଲାଷ୍ଟ କ୍ୱେଶ୍ଚିନ୍ ନମ୍ବର 2 ର ହେଲା 2x minus y plus 3, 2x minus y plus 3 is equal to 0 and ଆଉ ଗୋଟେ କଣ ଦେଲା ନା 6x plus 3y plus 5 minus 6x plus 3y plus 5 is equal to 0। ତ ଏଇଥିରେ ଆମ ଦେଇଛି ଆମକୁ, ତ ଏଠି ଦେଖ a1 is equal to 2, a2 is equal to minus 6, b1 is equal to minus 1, b2 is equal to 3, c1 is equal to 3 and c2 is equal to 5। ବୁଝିପାରିଲେ ଏତିକି ସମସ୍ତେ? ତ ଦେଖ a1 by a2 is equal to b1 by b2 ହଉଛି ନା 2 by minus 6 minus 1 by 3, ଦିଟା ପୁରା ଇଜି ହେଇଯାଉଛି, ସମାନ ହେଇଯାଉଛି। କାହିଁକି ନା ଏଟାକୁ ଲଘିଷ୍ଠକରଣ କରିଦେଲେ 1 by minus 3 ହବ, ଏଟାକୁ ଲଘିଷ୍ଠକରଣ କରିଦେଲେ 1 by minus 3 ହେଇଯିବ। ତ minus 1 by 3 ଆମେ ଯୋଉଟା କରିପାରିବା। ତ a1 by a2 is equal to b1 by b2 ହଉଛି, ବଟ୍ c1 by c2 ଟା ସମାନ ହଉନି ତାଙ୍କ ସାଙ୍ଗରେ। ଠିକ ଅଛି, c1 by c2 ଟା ତାଙ୍କ ସାଙ୍ଗରେ ସମାନ ହଉନି। ତ ସମୀକରଣ ଦିଟା କଣ ହେଇଗଲେ? ଅସଙ୍ଗତ ହେଇଗଲେ। କଣ ହେଇଗଲେ ଆମର ସମୀକରଣ ଦିଟା ଅସଙ୍ଗତ। ବୁଝିପାରିଲେ ସମସ୍ତେ? ପୁରା ଇଜି ଅଛି, ବହୁତ ସହଜ ଅଛି, ଆରାମରେ ତମେ କରିପାରିବ। ଅସଙ୍ଗତ ହେଇଗଲା ସମୀକରଣଟା। ତ ନମ୍ବର 3 କୁ ଯିବା ଏବେ। ନମ୍ବର 3 କୁ ଆମେ ଷ୍ଟାର୍ଟ କରିବା। ନହେଲେ ନିମ୍ନଲିଖିତ ସମୀକରଣ ଲେଖଚିତ୍ର ଅଙ୍କନ ପାଇଁ କୌଣସି ତିନିଟା ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ଆମକୁ ଲେଖଚିତ୍ର ଅଙ୍କନ କରିବା ନାହିଁ, ଆମେ ଖାଲି ସ୍ଥାନାଙ୍କ ନିରୂପଣ କରିବାର ଅଛି। ତ ଦେଖ x କେମିତି ଆମେ ସ୍ଥାନାଙ୍କ ସହଜରେ ନିରୂପଣ କରିପାରିବା। ତମେ ଏଟା ଯଦି ସେ ଫାଷ୍ଟ ଭିଡିଓରେ ଦେଖିବ, ତମେ ଆରାମରେ ଏଟା ବୁଝିପାରିବ। ତ ବହୁତ ସହଜ ଏଟା। ଦେଖ ମୁଁ କେମିତି କରୁଛି ତଥାପି। ତ x minus y is equal to 0, ଠିକ ଅଛି। ଦେଖ, ତ ଆମକୁ କଣ କରିବାକୁ ପଡିବ? ଗୋଟେ ଟେବୁଲ ଅଙ୍କନ କରିବାକୁ ପଡିବ। ଏଟା x ସ୍ଥାନାଙ୍କ, ଏଟା y ସ୍ଥାନାଙ୍କ। ତା ପାଇଁ ତିନିଟା ଆମକୁ ପସିବିଲିଟିସ୍ ନେବାକୁ ପଡିବ। କେତେଟା ପସିବିଲିଟି ନେବାକୁ ପଡିବ? ତିନିଟା ପସିବିଲିଟିସ୍। ଦିଟା ନେଲେ ହେଇଯିବ, ବଟ୍ ତିନିଟା ଆମେ କନଫର୍ମେସନ ପାଇଁ ନିଅନ୍ତି। ଠିକ ଅଛି। ତ ଦେଖ, ତ।
ଆମକୁ କୋଉ ରେଖାଟା ଆମକୁ ମିଳିବ ଏଠି ଦେଖ। ତ x ଜାଗାରେ ଆମେ ଗୋଟେ ସଂଖ୍ୟା ପକେଇବା ଯେମିତି ତା y ଜାଗାଟା ଆମକୁ ମିଳୁଥିବ। ତ x ଜାଗାରେ ମନେକର ମୁଁ 1 ପକେଇଲି, x ଜାଗାରେ ମୁଁ କାହାକୁ ପକେଇଲି? 1 ପକେଇଲି। ତ y ଜାଗାରେ ମତେ କେତେ ମିଳିବ ନା 1 2 ଆମେ ମାଇନସ୍ କଲେ y ଆମକୁ 0 ମିଳୁଛି। ତ ମାଇନସ୍ y ଟାକୁ ଆମେ ଏପଟକୁ ନେଇଯିବା। ଦେଖ ଏଇଠି ମୁଁ ଏଟାକୁ ଲେଖିଦଉଛି ଆଉ ଟିକେ ସରଳୀକରଣ କରିକି। ତ x is equal to କାହା ସାଙ୍ଗେ ସମାନ ହବ ନା y ସାଙ୍ଗେ ସମାନ ହବ। ଏଇଠୁ ଆମେ ପାଇବା ନା ମାଇନସ୍ y ଟାକୁ ଏପଟକୁ ନେଇଗଲେ y ସାଙ୍ଗେ ସମାନ ହେଇଯିବ x ଟା। ତ x is equal to y ହେବା ଦରକାର। ତ x ଟାକୁ y ନେଲେ 1 ଟାକୁ, x ଟାକୁ 1 ନେଲେ y ଟାକୁ ବି 1 ନେବି, x ଟାକୁ 2 ନେଲେ y ଟାକୁ ବି 2 ନେବି, x ଟାକୁ 0 ନେଲେ y ଟାକୁ ବି 0 ହିଁ ନେବି। ଠିକ ଅଛି, ବୁଝିପାରିଲେ ଇଜିଲି? ତ ତମେ ୟାକୁ 1 -1 0 1 -2 0 ତମେ ଯେମିତି ବି କରି କରିପାରିବ ଇଜିଲି। ଏଇଟା ମୁଁ 1 2 0 ନେଇଛି ବୋଲି ତମେ 1 2 0 ନେବ ତାର କିଛି ନିର୍ଦ୍ଦିଷ୍ଟ ମିନିଂ ବି ନାହିଁ। ତମେ ଯେକୌଣସି ଗୋଟେ ସଂଖ୍ୟା ନେଇକି ତମେ କରିପାରିବ। ତ ମୁଁ ଏଠି 1 2 0 ପକେଇ କଲି କଣ ପାଇଁ ନା ଏଇଥିରୁ ମତେ ମିଳିଲା ଯେ x -2 is equal to 0 ଦେଇଛି, ତ -2 ଟାକୁ ମୁଁ ଏପଟକୁ 0 ପାଖକୁ ନେଇଗଲି ନା ମାଇନସ୍ y ଟାକୁ। ତ ମାଇନସ୍ y ଟା ମତେ ଯାଇକି ଏପଟକୁ କଣ ହେଇଗଲା? ପ୍ଲସ୍ ହେଇଗଲା। ତ x is equal to y ହେଇଗଲା। ତ x is equal to y ଯେହେତୁ ହେଇଗଲା, x is equal to 1 ହେଲା, ତ y ଟା ବି 1 ହିଁ ହବ। X ଯେତେବେଳେ 2 ହେଲା y ଟା ବି 2 ହବ, x ଯେତେବେଳେ 0 ହେଲା y ଟା ବି 0 ହବ। ଠିକ ଅଛି, ବୁଝିପାରିଲେ ସମସ୍ତେ? ତ ନେକ୍ସଟ କ୍ୱେଶ୍ଚନ କୁ ଯିବା। ଏଟା I number question ଗଲା, ଡବଲ I ଯିବା। ତ x ଦେଲା କଣ ନା x plus y is equal to 0। କଣ ଦେଇଛି? X plus y is equal to 0। ଆମକୁ ଏଇଥିରୁ କଣ ମିଳିଗଲା ନା ଏଇ y ଟାକୁ ଆମେ ଏପଟକୁ ନେଇଯିବା। ତ ଗୋଟେ ପଟେ x ରଖିବ, ଗୋଟେ ପଟେ y ରଖିବ, x is equal to minus y ମିଳିଗଲା ଆମକୁ, କାହିଁକିନା ଏପଟକୁ ପଳେଇ ଆସିଲା, ସାଇନ୍ କନଭେନସନ ହେଇଗଲା x is equal to minus y। ତ ଏବେ ତମେ କଣ କରିପାରିବ ସେଇଭଳିଆ, ମୋ ପାଖରେ ଆକ୍ଚୁଆଲି ରୁଲର ନାହିଁ, ସେଥିପାଇଁ ଟିକେ ଗାରଟା ଏପଟ ସେପଟ ହେଇକି ପଡୁଛି, ତମେ ମ୍ୟାନେଜ କରିବ। X y। ତ ଦେଖ ଏଇଠି ଯେତେବେଳେ 1 ନେଲେ, ଏଇଠି ଯେତେବେଳେ 1 ନେଲେ ଆମେ ଏଇଟା କେତେ ହେଇଯିବ? -1 ହେଇଯିବ, କାହିଁକି ନା x equal to minus y। ତ ଏଇଟା ଯେତେବେଳେ 0 ନେଲେ ଏଇଟା କେତେ ହେଇଯିବ? ସେଇ 0 ରହିବ, କାହିଁକି ନା 0 ର କିଛି ମାଇନସ୍ ଫର୍ମ ନାହିଁ। ଏଇଟା ଯେତେବେଳେ କେତେ ନେଲେ ନା -1 ନେଲେ ଏଇଟାକୁ, ତ ଏଟା ବି କେତେ ହେଇଯିବ? 1 ହିଁ ହେଇଯିବ, କାହିଁକିନା 1 ର -1 ମାଇନସ୍ ଫର୍ମ ହଉଛି 1। ତ ଏଟା ବି ତମେ ନେଇପାରିବ ଇଜିଲି। ଠିକ ଅଛି, ତ ଏବେ ନମ୍ବର 3 କୁ ଯିବା, ଟ୍ରିପଲ ଏ ନମ୍ବରକୁ। ତାହେଲେ x minus 2y is equal to 0, x minus 2y is equal to 0। ତ ତମେ ଆକୁ ଏଥିରେ ଆମକୁ ସଲ୍ଭ କରିପାରିବ। ଦେଖ x is equal to 2y ହେଇଯିବ, x is equal to କେତେ ହେଇଯିବ? 2y ହେଇଯିବ। ତ ଏବେ ଆମେ ତମକୁ ଆଉ ଟିକେ ସହଜିଆ ମେଥଡ କହିଦଉ ଦେଖ। ଠିକ ଅଛି, ତ ଏଇଟାକୁ ନେଲ x, ଏଇଟାକୁ ନେଲ y। ତମେ ଏଠି y ର ମୂଲ୍ୟ ପକା, y ର ମୂଲ୍ୟ 1 ପକା, y ର ମୂଲ୍ୟ 0 ପକା, y ର ମୂଲ୍ୟ -1 ପକା। ଠିକ ଅଛି, ତ ଏବେ ଦେଖ କେମିତି ହଉଛି ନା y ରେ 2 ଗୁଣ ହେଲେ x ହବ ଏଇଟା। ତ 1 ର 2 ଗୁଣ କେତେ? 2। 0 ର 2 ଗୁଣ କେତେ? 0। -1 ର 2 ଗୁଣ କେତେ? -2। ଇଜି ପୁରା ପୁରା ବହୁତ ସହଜ, ତମେ ଦେଖିକି ଆରମ୍ଭ କରିପାରିବ। ଦେଖ ନମ୍ବର IV, 3 number IV number ଦେଖ, 3 ନମ୍ବର ର IV ବହୁତ ଇଜି କ୍ୱେଶ୍ଚନ ଅଛି। ତ x plus 2y minus 4 is equal to 0, x plus 2y minus 4 is equal to 0 ଏହା ଦେଇଛି। ତାକୁ ଆମେ କେମିତି ସଲ୍ଭ କରିବା ନା ଦେଖ x is equal to କେତେ ନା x ଟାକୁ ତମେ ଏଇଠି ନେଇଯିବ, ଏଇଠି ତମେ ସଲ୍ଭ କରିବାକୁ ଚେଷ୍ଟା କରିବ। ତ y ଟାକୁ ଏଇଠି ରଖ, ତ ଏଇଟା ଆଉ ଗୋଟେ ବାଟରେ କରିବ। ତ 2y is equal to କେତେ ହେଇଯିବ ନା 4 minus x। 2y is equal to କେତେ ହେଇଗଲା? 4 minus x। That implies y ଟା କେତେ ହେଇଯିବ? Y ଟା ତାମାନେ କେତେ ହେଇଯିବ? ତ 4 minus x divided by 2, ହଁ ନାଇଁ? ଠିକ ଅଛି, ତ ଏଇଟାକୁ ଆମେ ସଲ୍ଭ କରିବା ଏଥର। ଦେଖ ଟେବୁଲ ଅଙ୍କନ କରିଦେବା। ଠିକ ଅଛି, x ନେଲେ y ନେଲେ, x ର ମୂଲ୍ୟକୁ 1 ପକେଇବା, x ର ମୂଲ୍ୟକୁ 2 ପକେଇବା, x ର ମୂଲ୍ୟକୁ 3 ପକେଇବା। ମୁଁ ନେଇଗଲି ଯେକୌଣସି ମୂଲ୍ୟ। ତ 4 ଟୁ ଆମେ 1 କୁ ମାଇନସ୍ କରିବା, 4 ଟୁ 1 ମାଇନସ୍ କଲେ 3 ହଉଛି, 3 ରୁ ଆମେ 2 ମାଇନସ୍ କରିବା, 3 ରେ 2 ଡିଭିଜନ କରିବା, ତ କେତେ ମିଳିବ ଆମକୁ? 1.5 ମିଳିବ, ହଁ ନା ନାଇଁ? ତ ଏବେ 4 ଟୁ ଆମେ 2 କୁ ମାଇନସ୍ କରିବା, 4 ଟୁ 2 କୁ ମାଇନସ୍ କଲେ 2, 2 ରେ 2 ଡିଭାଇଡ କଲେ କେତେ ହଉଛି ନା 1 ହଉଛି। ଏବେ ଆମେ 4 ଟୁ 3 ମାଇନସ୍ କରିବା, 1 ମିଳୁଛି, 1 ରେ 2 ଡିଭାଇଡ କଲେ କେତେ ହଉଛି? 0.5 ବା 1/2। ବୁଝିପାରିଲେ? ତ ଆମକୁ ତିନିଟା ସ୍ଥାନାଙ୍କ ମିଳିଲା, କିଏ କିଏ ନା 1 ଆଉ 1.5, ଇଏ ଗୋଟେ ସ୍ଥାନାଙ୍କ, ଆଉ ଗୋଟେ 2 1, ଆଉ ଗୋଟେ ହଉଛି 3 0.5। ତିନିଟା ସ୍ଥାନାଙ୍କ ମିଳିଗଲା ଇଜିଲି। ଜାଣିପାରିଲେ କେମିତି ହେଲା ଏଟା? ତ number x minus 2y minus 4 is equal to 0 number V ରେ ଦେଲା। ତ ୟାକୁ ଆମେ ସଲ୍ଭ କରିବା। ଦେଖ କେମିତି ନା ତମେ x ଟାକୁ ଏଇପଟେ ରଖିଦିଅ, y ଟାକୁ ତ ନେଇ କରିବା ଏପଟକୁ। ତ x ଟାକୁ ଏପଟେ ରଖିଦେଲେ କେତେ ହେଇଯିବ ନା 2y minus sorry plus 4, ସେଟା ସାଇନ୍ କନଭେନସନ ହେଇଗଲା ସବୁ ଯାକ। ତ x ର ଭ୍ୟାଲୁ ତମେ ଏଥର ପକା ପୁଟ୍ କରିବାକୁ ଚେଷ୍ଟା କର। ସରି, ଟିକେ ଲାଇନଟା ମିଷ୍ଟେକ୍ ହେଇଗଲା। ହଁ, ଏବେ କରିବା। ତ x y, ଠିକ ଅଛି। ତ x y ଯଦି ହେଇଗଲା, ତ y ଜାଗାରେ ଆମେ ପକେଇବା ଭ୍ୟାଲୁ 1 2 3 କାହା ଜାଗାରେ ପକେଇବା? Y ଜାଗାରେ ପକେଇବା। ତ 2 ଇଣ୍ଟୁ 1 ମାନେ 2, 2 ପ୍ଲସ୍ 4 ହଉଛି 6। ଏବେ 2 ଏଇଠି ପକେଇଲେ 2 8, 2 କୁ 2 ମଲ୍ଟିପ୍ଲାଏ କରିଦେଲେ 4, 4 4 ହଉଛି 8, 3 ରେ 2 ମଲ୍ଟିପ୍ଲାଏ କରିଦେଲେ 6, 6 ରେ 4 ମିଶିଲେ ହଉଛି 10। ତ ଆମକୁ କଣ କଣ ମିଳିଲା ତିନିଟା ସ୍ଥାନାଙ୍କ ନା 6 1 8 2 10 3, ଏଇ ତିନିଟା ସ୍ଥାନାଙ୍କ ମିଳିଲା। ଠିକ ଅଛି, ଏବେ ନମ୍ବର VI କୁ ଯିବା। ଦେଖ, ନମ୍ବର VI ଏବେ ତ ଦେଲା 2x minus y, 2x minus y plus 4 is equal to 0 ଏ ଦେଇଛି ଆମକୁ। ତ ଆମେ କଣ କରିବା ନା 2x ତାକୁ ଏଇପଟେ ରଖିବା, ତ ଏଟା ହେଇଯିବ y minus 4, ଠିକ ଅଛି। ତ x ଟା କେତେ ହେଇଯିବ ଏବେ ନା y minus 4 divided by 2। Okay, next ଏବେ ଆମେ କଣ କରିବା, ଟେବୁଲ ଅଙ୍କନ କରିଦେବା। ଦେଖ, x and y, y ର ମୂଲ୍ୟ ଆମେ ଏଇଠି ପୁଟ୍ କରିବା। ତ y ଟାକୁ ଆମେ 1 0 -1 ମୁଁ ନେଇଗଲି ତିନିଟା। ତ 1 ପକେଇଲେ 1 ଟୁ 4 ମାଇନସ୍ କଲେ କେତେ ହଉଛି? 1 -3 ହେଉଛି, -3 ବାଇ 2 ମାନେ କେତେ? -1.5। Y ର ମୂଲ୍ୟ ଆମେ ଯେତେବେଳେ 0 ପକେଇଲେ, 0 ରୁ -4 ଗଲେ କେତେ? ତା -2 ହେଇଯିବ ଆନ୍ସର, କାହିଁକିନା 0 ଟୁ 4 ଗଲେ -2 ନା -4, -4 ରେ 2 ହରଣ କଲେ -2 ହେଇଯାଉଛି। ତ ଏବେ ଯେତେବେଳେ 1 ପକେଇବା, y ର ମୂଲ୍ୟ କେତେ ପକେଇବା? -1, -1 -4 ମାନେ -5, -5 ରେ 2 ଯେତେବେଳେ ହରଣ କରିଦେଲେ କେତେ ମିଳିବ ନା -2.5 ମିଳିବ। ତ ତିନିଟା ଆମକୁ କିଏ କିଏ ମିଳିଗଲା ନା -1, -1.5 ଆଉ 1, -2, 0, -2.5 ଆଉ -1, ଏ ତିନିଟା ମିଳିଗଲା ଆମକୁ। ବୁଝିପାରିଲେ ସମସ୍ତେ? ତ ଆଜିର କ୍ଲାସ୍ ଏତିକି। ଆଜିର କ୍ଲାସ୍ ସରିଲା ପରେ ନମ୍ବର 3 ତମ ସରିଲା। ଏବେ ନମ୍ବର 4 ଟୁ ଆଗକୁ ଆଉ ଗୋଟେ, ଆଉ ଦିଟା ଭିଡ଼ିଓ ମୁଁ ଆଣିବି। ତ 4, 5, 6 ଗୋଟେ ଭିଡ଼ିଓରେ ଆଣିବ, 7, 8, 9 ନମ୍ବର ଏ ତିନିଟା ଆଉ ଗୋଟେ ଭିଡ଼ିଓରେ ଆଣିବି। ତ ଆଜି ପାଇଁ ଏତିକି। ତ ଯଦି ଚ୍ୟାନେଲଟା ତମକୁ ଭଲ ଲାଗିଲା, ତ ତମେ ଚ୍ୟାନେଲଟାକୁ ଲାଇକ୍, ସେୟାର ଆଉ ବହୁତ ମାତ୍ରାରେ ସବସ୍କ୍ରାଇବ କର, ଯେମିତି ତମ ଭଳିଆ ପିଲାମାନଙ୍କ ପାଖରେ ମଧ୍ୟ ଆହୁରି ଚ୍ୟାନେଲର ଗ୍ରୋଥ ପହଞ୍ଚି ପାରିବେ, ଆହୁରି ଚ୍ୟାନେଲର ଭ୍ୟୁ ପହଞ୍ଚି ପାରିବେ। ତମ ଭଳିଆ ପିଲାମାନେ ଯେମିତି ଚ୍ୟାନେଲକୁ ଦେଖିପାରିବେ ଆହୁରି। ତ ସବସ୍କ୍ରାଇବ କର ଆଉ ଆମକୁ ସପୋର୍ଟ କର ଆଗକୁ ବଢ଼ିବା ପାଇଁ। ଧନ୍ୟବାଦ। ଯଦି ଭିଡ଼ିଓଟା ଭଲ ଲାଗିଲା ତ କମେଣ୍ଟରେ ଆମକୁ ନିଶ୍ଚୟ ଜଣାଇବେ।